ସୁହାନୀ ମିର୍ଜାପୁର ଗାଁରେ ରହୁଥିବା ଜଣେ ସିଧାସାଧା ଝିଅ ଥିଲା। ଯେଉଁ କାରଣରୁ ସେ ଅଧିକ ପଢ଼ାଲେଖା କରିନଥିଲା। ସେ +2 ପାସ୍ କରିଥିଲା। ଶୁଣନ୍ତୁ, ଆମ ସୁହାନୀ ପାଇଁ ସହରରୁ ଭଲ ପ୍ରସ୍ତାବଟିଏ ଆସିଛି। ପୁଅଟି ଧନୀ ଘରର। ସେଠାରେ ଆମ ଝିଅ ଖୁସିରେ ରହିବ। ଠିକ୍ ଅଛି, କଥା ଆଗକୁ ବଢ଼େଇବା। କିଛି ଦିନ ପରେ ପ୍ରିୟାଂଶ ନାମକ ଜଣେ ପୁଅ ସୁହାନୀକୁ ଦେଖିବା ପାଇଁ ଆସିଲା। ପୁଣି ସମସ୍ତଙ୍କ ସହମତିରେ ପ୍ରସ୍ତାବ ପକ୍କା ହୋଇଗଲା। ପ୍ରିୟାଂଶ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା। ସେ ଚାହୁଁଥିଲା ଜଣେ ଭଲ ପଢ଼ାଲେଖା ଝିଅକୁ ବାହାଘର ହେବ, କିନ୍ତୁ ତାର ମା ଚାହୁଁଥିଲା ସେ ଗାଁର ଜଣେ ସିଧାସାଧା ଝିଅକୁ ବୋହୂ କରିବ। ଏପରି ପ୍ରିୟାଂଶ ସୁହାନୀକୁ ବାହାଘର ହୋଇ ନିଜ ଘରକୁ ଆଣିଲା। ପ୍ରିୟାଂଶ କହିଲା, ସୁହାନୀ, ସନ୍ଧ୍ୟାରେ ଆମେ ଗୋଟିଏ ପାର୍ଟିକୁ ଯିବା, ମୋ ସାଙ୍ଗର ଆନିଭର୍ସାରୀ। ସୁହାନୀ କହିଲା, ଠିକ୍ ଅଛି, ମୁଁ ରେଡ଼ି ହୋଇକି ଥିବି। ସନ୍ଧ୍ୟାରେ ଦୁହେଁ ପାର୍ଟିକୁ ଗଲେ, କିନ୍ତୁ ସେଠାରୁ ଶୀଘ୍ର ଘରକୁ ଆସିଗଲେ। ସୁହାନୀର ଶାଶୁ ସୁଜାତା କହିଲା, ଆରେ କ'ଣ ହେଲା ପୁଅ, ତୁମେ ଏବେ ପାର୍ଟିକୁ ଯାଇଥିଲ, ପୁଣି ଫେରି ଆସିଲ, ସବୁ ଠିକ୍ ଅଛି ତ? ପ୍ରିୟାଂଶ କହିଲା, ଏହା ପ୍ରଥମେ କୁହ, ଏ ଗାଉଁଲି ଝିଅକୁ ବୋହୂ କରିବା ପୂର୍ବରୁ ଟିକିଏ ଚିନ୍ତା କରିବାର ଥିଲା ନା? ଯୁଆଡ଼େ ଯାଅ ପାଠପଢ଼ାକୁ ନେଇ ମୋତେ ଅପମାନ ଶୁଣିବାକୁ ମିଳୁଛି। ପ୍ରିୟାଂଶ ରାଗରେ କହି ଚାଲିଥାଏ ଆଉ ସୁହାନୀ କାନ୍ଦି ଚାଲିଥାଏ। ଏସବୁ ଦେଖି ସୁଜାତା କହିଲା, ପୁଅ, ଏପରି କାହିଁକି କହୁଛୁ? ପାର୍ଟିରେ ଖାଇବା ପିଇବା ଜାଗାରେ କ'ଣ ସମସ୍ତେ ବୋହୂର ସାର୍ଟିଫିକେଟ୍ ମାଗୁଥିଲେ? ପ୍ରିୟାଂଶ କହିଲା, ମା, କିଏ କେତେ ପଢ଼ିଛି ଜାଣିବା ପାଇଁ ସାର୍ଟିଫିକେଟ୍ ଦରକାର ହୋଇନଥାଏ। ମଣିଷର କଥାବାର୍ତ୍ତାରୁ ଜଣାପଡ଼େ ସେ କେତେ ପଢ଼ାଲେଖା କରିଛି। ସୁଜାତା କହିଲା, ଆଚ୍ଛା, ତୁ କହିବାକୁ ଚାହୁଁଛୁ କମ୍ ପଢ଼ାଲେଖା ଲୋକ ତାର କଥାବାର୍ତ୍ତାରୁ ଜଣାପଡ଼େ। ମୋ କଥାରୁ ତୁ ଜାଣିପାରୁଥିବୁ ମୁଁ ପଞ୍ଚମ ପାସ୍ ବୋଲି। ପ୍ରିୟାଂଶ କହିଲା, ଏହା ତୁମେ କ'ଣ କହୁଛ? ନିଜକୁ କାହିଁକି ମଝିରେ ଆଣୁଛ? ମୁଁ ମୋ ଲାଇଫ୍ ପାର୍ଟନର ବିଷୟରେ କହୁଛି। ମୋ ସାଙ୍ଗମାନେ କହୁଛନ୍ତି ତୋ ସ୍ତ୍ରୀ କେତେ ପଢ଼ାଲେଖା କରିଛି। ସୁଜାତା କହିଲା, ତତେ ଲୋକଙ୍କ ଠାରୁ କ'ଣ ମିଳିବ? ଆଉ ଗୋଟିଏ କଥା ପୁଅ, ତୁ ସାଧା କାଗଜରେ ଲେଖି ନେଇଥା, ତତେ ଏହାଠାରୁ ଆହୁରି ଭଲ ଜୀବନସାଥୀ ମିଳିନଥାନ୍ତା। ପ୍ରିୟାଂଶ କହିଲା, ମୁଁ ଜାଣିଛି ମା, ଇଏ ତୁମର ଲାଡ଼ଲି ବୋହୂ ନା, ତେଣୁ ମୋ କଥା ଜମାରୁ ଶୁଣିବନି। ସୁଜାତା କହିଲା, ବାସ୍ ପ୍ରିୟାଂଶ, ବହୁତ ହେଲା। ଏପରି କ'ଣ ହୋଇଯାଇଛି ଯେଉଁ କାରଣରୁ ତୁ ଏତେ ରାଗୁଛୁ? ପ୍ରିୟାଂଶ କହିଲା, ମା, ମୋର ଜଣେ ସାଙ୍ଗ ସୁହାନୀକୁ ଏନଗେଜମେଣ୍ଟ ବିଷୟରେ ପଚାରିଲା, କିନ୍ତୁ ସୁହାନୀ ଏଣୁ ତେଣୁ କହିଲା। ସମସ୍ତେ ଜାଣିଗଲେ କି ମୋ ସ୍ତ୍ରୀକୁ ଇଂରାଜୀ ଆସେ ନାହିଁ। ଶେଷରେ ମୋତେ ଲଜ୍ଜିତ ହୋଇ ଶୀଘ୍ର ଆସିବାକୁ ପଡ଼ିଲା। ସୁଜାତା କହିଲା, ପୁଅ, ତୁ ସେମାନଙ୍କୁ ଜବାବ ଦେବାର ଥିଲା, ବୋହୂକୁ ଏପରି ଲୁଚେଇକି ଆଣିବାର ନଥିଲା। ତୁ ଏପରି କରି ସେମାନଙ୍କ ଆଗରେ ତୋ ସ୍ତ୍ରୀର ତୁ ଅପମାନ କରିଛୁ। ପ୍ରିୟାଂଶ କହିଲା, ତୁମେ ଦୁଇ ଶାଶୁ ବୋହୂ ଜମାରୁ ଶୁଣିବନି। ମନ ତ କହୁଛି ମୁଁ ଦୂରକୁ ଚାଲିଯାଆନ୍ତି। ଏତିକି କହି ସେ ରାଗରେ ସେଠାରୁ ଚାଲିଗଲା। ସୁହାନୀ କମ୍ ପଢ଼ାଲେଖା ହେବା ଯୋଗୁଁ ସେ ପ୍ରିୟାଂଶ ସହ ସିଧା ମୁହଁରେ କିଛି କୁହେନି। ଗୋଟିଏ ଦିନ ସୁହାନୀର ସାଙ୍ଗ ନୈନା ତାକୁ ଦେଖା କରିବାକୁ ତା ଶ୍ୱଶୁର ଘର ଆସିଲା। ନୈନା କହିଲା, ଆରେ ବାଃ, ତୋ ଶ୍ୱଶୁର ଘର ତ ବହୁତ ବଡ଼, ଏହା ତ ମହଲ। ସୁହାନୀ କହିଲା, ଆଚ୍ଛା ତୁ କହିଲୁ, ଏଠାରେ କେମିତି? ତୁ ତ ଗାଁରେ ଥିଲୁ ନା? ନୈନା କହିଲା, ହଁ, ଗାଁରେ ଥିଲି। ଯେପରି ତୋ ଭାଗ୍ୟ ତୋତେ ଏଠାକୁ ନେଇ ଆସିଲା, ମୋ ଭାଗ୍ୟ ବି ମୋତେ ଏଠାକୁ ନେଇ ଆସିଲା। ମୋ ସ୍ୱାମୀଙ୍କୁ ଏଠାରେ ଭଲ ଚାକିରି ମିଳିଗଲା, ଏଠାକୁ ଆମେ ସିଫ୍ଟ ହୋଇଗଲୁ। ସୁହାନୀ କହିଲା, ହଁ, ବହୁତ ଭଲ କଲ। ତେବେ ସେଠାକୁ ପ୍ରିୟାଂଶ ଆସିଗଲା। ତାକୁ ଦେଖି ସୁହାନୀ କହିଲା, ପ୍ରିୟାଂଶ, ଇଏ ମୋ ସାଙ୍ଗ ନୈନା। ଏଠାରେ ତା ସ୍ୱାମୀର ଚାକିରି ହୋଇଯାଇଛି, ସେମାନେ ଏଇ ସହରରେ ରହିବେ। ପ୍ରିୟାଂଶ କହିଲା, ହଁ, ଇଏ ବି ତୁମ ପରି ଗାଉଁଲି, କେଉଁ କୋଣରେ ପଡ଼ି ରହିବେ। ମୋତେ ଅଫିସ ପାଇଁ ଡେରି ହେଉଛି, ମୁଁ ଆସୁଛି। ନୈନା କହିଲା, ସୁହାନୀ, ମୋତେ ଲାଗୁଛି ତୋ ସ୍ୱାମୀ ସହ ତୋର ଭଲ ପଡ଼ୁନି। ଯଦି କୌଣସି କଥା ଅଛି ମୋତେ ତୁ କହିପାରିବୁ। ଏହା ଶୁଣି ସୁହାନୀ କାନ୍ଦିବାକୁ ଲାଗିଲା ଆଉ କହିଲା, ମୋ ସ୍ୱାମୀକୁ ଜଣେ ଭଲ ପଢ଼ାଲେଖା ଝିଅ ଦରକାର ଥିଲା, କିନ୍ତୁ ମୁଁ କମ୍ ପଢ଼ାଲେଖା କରିଛି ନା, ତେଣୁ ସେ ମୋତେ ପସନ୍ଦ କରୁନାହାନ୍ତି। ନୈନା କହିଲା, ଏଥିରେ ତୋର କ'ଣ ଭୁଲ ଅଛି? ତୁ ଭଲ ପଢ଼ୁଥିଲୁ, ପରିସ୍ଥିତିରେ ପଡ଼ି ତୁ ଅଧାରେ ପାଠପଢ଼ା ଛାଡ଼ିଲୁ। ଏଥିରେ ତୋର ଦୋଷ କ'ଣ? ଯଦି ତୋ ସ୍ୱାମୀକୁ କମ୍ ପଢ଼ାଲେଖା ଯୋଗୁଁ ଅସୁବିଧା ହେଉଛି, ସେ ତୋର ନାଁ ଆଉ ଥରେ କଲେଜରେ ଲେଖାଇ ଦେଉନାହାନ୍ତି କ'ଣ ପାଇଁ? ସୁହାନୀ କହିଲା, ଯଦି ମୁଁ କଲେଜ ଯିବି, ସେ କହିବେ ମୋ ଷ୍ଟାଣ୍ଡାର୍ଡ ଆହୁରି ଖରାପ କରୁଛି। ଆଉ ମୋ ଶାଶୁଙ୍କୁ ଅଧିକ ପଢ଼ାଲେଖା ଝିଅ ଦରକାର ନଥିଲା, କାରଣ ଏପରି ଝିଅ ଘରକୁ ଆସିଲେ ଘର ସମ୍ଭାଳି ପାରିବନି, ସେ ଏହା ଭାବୁଥିଲେ। ନୈନା କହିଲା, ଓହୋ, କେତେ ଦିନ ଅନ୍ୟମାନଙ୍କ କଥା ଶୁଣିବୁ? କେବେ ତ ନିଜ ବିଷୟରେ ଚିନ୍ତା କର। ସୁହାନୀ ଓ ନୈନାର ସବୁ କଥା ତାର ଶାଶୁ ଶୁଣିନେଲା। ପୁଣି ନୈନା ଯିବା ପରେ ସେ ଆସି କହିଲା, ମୋତେ କ୍ଷମା କରିଦେ ବୋହୂ, ମୋତେ ଜଣା ନଥିଲା ମୋ ଯୋଗୁଁ ତୁ ତୋର ପଢ଼ାଲେଖା ପାଇଁ କହିପାରୁନୁ। କାହାକୁ ଖରାପ ଲାଗୁ, ମୋତେ ଫରକ ପଡ଼ିବନି, ମୁଁ ତୋତେ ପଢ଼େଇବି। ସୁହାନୀର ଶାଶୁ ଆଗ ଦିନ ଜଣେ ପ୍ରଫେସରକୁ ଫୋନ୍ କଲା, ଯିଏକି ତା ସ୍ୱାମୀର ଜଣେ ଭଲ ସାଙ୍ଗ ଥିଲା, ଆଉ ତା ବୋହୂର ଆଡ଼ମିସନ୍ କଲେଜରେ କରିଦେଲା। କିନ୍ତୁ ପ୍ରିୟାଂଶ ଏ କଥାରେ ଅଜଣା ଥିଲା। ଆଗ ଦିନ ସୁହାନୀ ଶୀଘ୍ର ଉଠି ନାସ୍ତା ବନେଇଲା ଆଉ ପୁଣି ଭଗବାନଙ୍କ ଆଗରେ ହାତ ଯୋଡ଼ି କହିଲା, ହେ ଭଗବାନ, ଆଜି ମୋର ବାହାଘର ପରେ କଲେଜରେ ପ୍ରଥମ ଦିନ, ମୋତେ ସାହସ ଦିଅନ୍ତୁ, ସବୁ ଭଲ ହେଉ। ସୁଜାତା କହିଲା, ବୋହୂ, ଭଲ ପାଠ ପଢ଼ ଆଉ ତୋ ସ୍ୱାମୀକୁ ଦେଖାଇ ଦେ ଜଣେ ମହିଳା ଯାହା ଭାବିନିଏ ସେ ସବୁ କରିପାରେ। ସୁହାନୀ କହିଲା, ଠିକ୍ ଅଛି ମା। ସୁହାନୀ ତା ଶାଶୁର ପାଦ ଛୁଇଁ କଲେଜ ଚାଲିଗଲା। କଲେଜରେ ତାର ପ୍ରଥମ ଦିନ ଥିଲା, ଯେଉଁଠି ସେ ଟିକିଏ ଭୟରେ ଥିଲା, କିନ୍ତୁ ଶୀଘ୍ର ସେଠାରେ ତାର ସାଙ୍ଗ ବନିଗଲେ। ଏହିପରି ସମୟ ବିତିଲା। ଗୋଟିଏ ଦିନ ପ୍ରିୟାଂଶ ତା ସ୍ତ୍ରୀକୁ ତାର ଜଣେ ସାଙ୍ଗର ଭାଇ ସହ ଦେଖିନେଲା ଆଉ ତା ପାଖକୁ ଯାଇ କହିଲା, ରାଜୁ, ସେ ଝିଅ କିଏ ଜାଣିଛୁ? ରାଜୁ କହିଲା, ହଁ ଭାଇ, ଜାଣିଛି। କିଛି ଦିନ ହେଲା ଆମ କଲେଜରେ ଆଡ଼ମିସନ୍ କରିଛି। ତା ନେଚର ଭାରି ଭଲ। ପ୍ରିୟାଂଶ କହିଲା, ଦେଖ, ତୁ ତାଠାରୁ ଦୂରେଇକି ରହ। ରାଜୁ କହିଲା, କିନ୍ତୁ କାହିଁକି ଭାଇ? ଯଦି ମୁଁ ସେ ଝିଅର ନିକଟତର ହେଲି, ତୁମର କ'ଣ ଅସୁବିଧା? ତା ସ୍ୱାମୀକୁ ଅସୁବିଧା ହେବା ଦରକାର ନା। ପ୍ରିୟାଂଶ କହିଲା, ଆବେ, ମୁଁ ହିଁ ତାର ସ୍ୱାମୀ। ଆଗକୁ ତା ଆଖପାଖରେ ଦେଖାଦେଲେ ମୋ ଠାରୁ କେହି ଖରାପ ହେବେନି, କହିଦେଉଛି। ପ୍ରିୟାଂଶ ରାଗରେ ଘରକୁ ଆସିଲା ଏବଂ ତାର ମା ଓ ସ୍ତ୍ରୀକୁ ଡାକିକି କହିଲା, ମା, ତୁମକୁ ଜଣାଅଛି ତୁମର ବୋହୂ ଲୁଚି ଛପି କଲେଜ ଯାଉଛି? ତାକୁ କଲେଜ ଯିବା ପାଇଁ କିଏ କହିଲା? ସୁଜାତା କହିଲା, ମୁଁ ତାକୁ କଲେଜ ଯିବା ପାଇଁ କହିଛି ଆଉ ମୁଁ ହିଁ କଲେଜରେ ତାର ଆଡ଼ମିସନ୍ କରିଛି। ପ୍ରିୟାଂଶ କହିଲା, ଆରେ, ଯଦି ତାକୁ ପଢ଼ିବାର ଇଚ୍ଛା ଥିଲା, ସେ +2 ପରେ ପଢ଼ିପାରିଥାନ୍ତା। ସୁଜାତା କହିଲା, ପଢ଼ିଥାନ୍ତା, କିନ୍ତୁ ଗାଁରେ ତାଙ୍କର କଲେଜ ନଥିଲା ଆଉ ସହରରେ ପଢ଼େଇବାକୁ ତା ବାପା ମାଆର ସେତିକି ଅର୍ଥ ନଥିଲା। ଆଉ ବୋହୂ, ତୋ ପାଇଁ ହିଁ ପାଠ ପଢ଼ୁଛି, ଯାହାଫଳରେ ତୋତେ ଲୋକଙ୍କ ଆଗରେ ଲଜ୍ଜିତ ହେବାକୁ ନ ପଡ଼ୁ। ଏହା ଶୁଣି ପ୍ରିୟାଂଶକୁ ନିଜ ଭୁଲର ପଶ୍ଚାତାପ ହେଲା। ବର୍ତ୍ତମାନ ପ୍ରିୟାଂଶ ମଧ୍ୟ ତା ସ୍ତ୍ରୀର ଆଗକୁ ପଢ଼ିବାରେ ସାହାଯ୍ୟ କଲା। ଏହିପରି ଶେଷରେ ସୁହାନୀ କଲେଜରେ ଟପ୍ପର ହେଲା।